ଶ୍ରେୟା ଲେଙ୍କା, କେପଅପ୍ ଷ୍ଟାର୍, ରାଉରକେଲାନ ଟୁକେଲ ବିଶ୍ୱ ଦରବାର ନେ କେନ୍ତା ଚମକିଲେ, ଦେଖମା ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଁ ବହୁତ ଭଲ ଅଛି ଆଉ ମୁଁ ବହୁତ ଖୁସି ବି ଅଛି ଆଜି ଏତେ ବଡ଼ ମଞ୍ଚରେ ପହଞ୍ଚିକି। ମୋ ସ୍ୱପ୍ନ ଥିଲା ଛୋଟବେଳଠୁ, ଆଉ ଆଜି ଏତେ ବଡ଼ ମଞ୍ଚରେ ପହଞ୍ଚିକି ମୋତେ ବହୁତ ଖୁସି ଲାଗୁଛି। ଆଗକୁ ଆମର ପ୍ଲାନିଂ ଅଛି କି ଆମେ ନୂଆ ଗୀତ ନେଇକି ଆସିବୁ। ଆମର ନୂଆ ଗୀତ ବି ଜଲ୍ଦି ଆସିବ। ଆମେ ନୂଆ ଗୀତ ପାଇଁ ପ୍ରିପାରେସନ୍ ଚାଲୁ କରିବୁ। ମୁଁ ଯେମିତି କୋରିଆକୁ ଯିବି, ସେମିତି ଆମେ ପ୍ରିପାରେସନ୍ ଚାଲୁ ହେବ ଆଉ ଆଗକୁ ଆମେ ବହୁତ ସାରା ଜିନିଷ ଆଣିବୁ, କନସର୍ଟ ହେବ, ବହୁତ କିଛି ଜିନିଷ ଅଛି। ମୋ ଫ୍ୟାମିଲି, ମୋର ବାପା ମା', ମୋ ବାପୁ, ସମସ୍ତଙ୍କ ପାଇଁ ହିଁ ମୁଁ ଆଜି ଏତିକି ଯାଏଁ ପହଞ୍ଚିଛି। ମୋ ଦେଇ ଯିଏ ଭୁବନେଶ୍ୱର ଅଛନ୍ତି, ମୋ କଜିନ୍ ସିଷ୍ଟର୍, ସେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ତାଙ୍କ ପାଇଁ ହିଁ ମୁଁ ଆଜି, ମୋ ଫ୍ୟାମିଲି ପାଇଁ ହିଁ ମୁଁ ଆଗକୁ ପହଞ୍ଚିଛି, ଏତେ ବଡ଼ ମଞ୍ଚରେ ପହଞ୍ଚିଛି। ତ ନିଶ୍ଚୟ ମୁଁ ତାଙ୍କୁ ଶ୍ରେୟ ଦେବାକୁ ଚାହିଁବି। ମୁଁ ଏହାକୁ କହିବାକୁ ଚାହିଁବି କି ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସପୋର୍ଟ କରିବା ପାଇଁ, ଆଉ ଆପଣଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି ଏତେ ବଡ଼ ମଞ୍ଚରେ ପହଞ୍ଚିଛି। ଆଗକୁ ବି ଏମିତି ଆମକୁ ସପୋର୍ଟ କରୁଥାନ୍ତୁ ଆଉ ଆମେ ବହୁତ ଭଲ ଭଲ ପରଫର୍ମାନ୍ସ ଆଉ ଭଲ ଭଲ ମଞ୍ଚ ଦେଖେଇବୁ ଆଉ ଭଲ ଭଲ ଗୀତ ସାଙ୍ଗରେ ଆସିବୁ। ମୁଁ ଛୋଟ, ମୋର ଜନ୍ମ ରାଉରକେଲାରେ ହୁଏ ଆଉ ମୋତେ ବହୁତ ଖୁସି ଲାଗୁଛି। ବହୁତ କଷ୍ଟ ଥିଲା ଛୋଟବେଳଠୁ ଏଇଠୁ ବାହାରିବା, ଛୋଟ ଜାଗାରୁ ବାହାରିବା ବହୁତ କଷ୍ଟ ଥିଲା। ଜର୍ଣ୍ଣିଟା ସବୁବେଳେ ଯିବା ଆସା କରିବା ବି ବହୁତ କଷ୍ଟ ଥିଲା। ଏଇଠୁ ମୁଁ ଡାନ୍ସ ଶିଖିଛି, ଏଇଠୁ ମୁଁ ବହୁତ କିଛି ଶିଖିଛି। ତ ବହୁତ କଷ୍ଟ ଥିଲା ସେତେବେଳେ, ଲେକିନ୍ ବାପା ମା', କମ୍ପାନୀ ମାନେ ସମସ୍ତେ ମୋତେ ବହୁତ ହେଲ୍ପ କଲେ। ସେଥିପାଇଁ ମୁଁ ଆଜି ସେତିକି ମଞ୍ଚରେ ପହଞ୍ଚିଛି। ମୁଁ ଏବେ 7 ବର୍ଷ ହେଲାଣି ମୁଁ ଡାନ୍ସ ଶିଖୁଥିଲି। ଆଉ ମୁଁ ଛୋଟବେଳେ ଆଗ ମୁଁ 1.5 years ପାଇଁ ମୁଁ ଓଡ଼ିଶୀ ଶିଖିଲି first, and then I started learning modern dance forms. ତାପରେ ମଡ଼ର୍ଣ୍ଣ ଡାନ୍ସ ଫର୍ମସ୍ ଯେତେବେଳେ ଶିଖୁଥିଲି, ସେତେବେଳେ ମୁଁ ହିପ୍ ହପ୍ ଶିଖିଲି, କଣ୍ଟେମ୍ପୋରାରୀ ଶିଖିଲି, ନୂଆ ନୂଆ ଷ୍ଟାଇଲ୍ସ ଟ୍ରାଏ କଲି। ଆଉ ମୁଁ ସବୁବେଳେ ଫୋକସ୍ କଲି କି ମୋ ମିଷ୍ଟେକ୍ସ କ'ଣ, ସବୁବେଳେ ଫୋକସ୍ କଲି କି ମୋତେ କ'ଣ ଇମ୍ପ୍ରୁଭ୍ କରାର ଅଛି। ତ ମୁଁ ସବୁବେଳେ ନିଜକୁ ରେକର୍ଡ଼ କରୁଥିଲି ଆଉ ମୁଁ ଦେଖୁଥିଲି କି ମୋର କ'ଣ ମିଷ୍ଟେକ୍ସ ଅଛି, ଆଉ ମୁଁ ତାକୁ ରେଗୁଲାରଲି ପ୍ରାକ୍ଟିସ୍ କରୁଥିଲି ଜବ ତକ୍ ସେଇଟା ପରଫେକ୍ଟ ନ ହେଇଯାଉ, ଆଟଲିଷ୍ଟ ଲାଇକ୍ 90% ପରଫେକ୍ଟନେସ୍ ନ ହେଇଯାଉ। ତ ମୁଁ ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥିଲି ଆଉ ସେଥିପାଇଁ ମୋତେ ଲାଗୁଛି ଅଟକେ ଅଛି, but still I need to practice more. ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଇଭେନ୍ ମୁଁ ରାତିକୁ ସେ 4-5 ଘଣ୍ଟା ହିଁ ଶୋଇପାରୁଥିଲି ଆଉ ନିଜ ପୁରା ଫୁଲ୍ ଟାଇମ୍ ଦେଉଥିଲି ମୋ ପ୍ରାକ୍ଟିସ୍ ଉପରେ, ମୋ ଗୀତ ଉପରେ। ଯେତେବେଳେ ମୋତେ ଅଡ଼ିସନ୍ ଦେଉଥିଲି, ସେତେବେଳେ ମୋତେ ଜଣାପଡ଼ିଲା କି ମୁଁ ଗୀତରେ ଟିକେ କମଜୋର ଅଛି। ତ ମୋତେ ବୋଉ ମୋତେ ରାଉରକେଲାର ଗୋଟେ ଟିଚର୍ ପାଖକୁ ନେଇକି ଗଲେ, ପୁଲିନ ସାର୍ ପାଖକୁ। ସେ ମୋତେ ଗୀତରେ ବହୁତ ସାହାଯ୍ୟ କଲେ। ତାପରେ ମୁଁ ଗୀତ ଆରମ୍ଭ କଲା ବେଳକୁ 4 ମାସ ପରେ ମୁଁ ଟ୍ରେନିଂ ପାଇଁ ଯାଇଥିଲି କୋରିଆ।
ମା ହିସାବରେ ବହୁତ ଖୁସି, ଖୁସିର ସୀମା ନାହିଁ। କାରଣ କ'ଣ କୁହନ୍ତି, ସାତ ଦରିଆ ପାରି ମୋ ଝିଅକୁ ପଠେଇଥିଲି, ଆଜି ସେ ତା ପୁରା ଦେଶ, ଆମ ସହର ସହିତ ରାଉରକେଲା କ'ଣ, ଝାରସୁଗୁଡ଼ା କ'ଣ ହେଇକିରି ପୁରା ତା ଦେଶ ନାଁ ରଖିକି ଆସିଛି। ତେଣୁ ମୁଁ ତ ନିଶ୍ଚିନ୍ତ କହିବି, ମା ବାପା ପ୍ରଥମ କହନ୍ତି ଗୁରୁ ସେମାନଙ୍କର, ସେମାନଙ୍କୁ ସପୋର୍ଟ କରନ୍ତୁ। ଯଦି କେଉଁ ପିଲା କୌଣସି ବି ଲାଇନ୍ରେ ଯାଉଛି, ଆଜିକାଲି ପାଠ ଛାଡ଼ିକି ଅଲଗା ଲାଇନ୍ ବି, ସାଠ ଯଦି କୁହନ୍ତି ସେଇଟା ବି ଗୋଟେ ଥାଏ। ତେଣୁ ସମସ୍ତେ ସପୋର୍ଟ କରନ୍ତୁ। ମୋ ଝିଅ ଯେମିତି ଆଜି ସେଠି ଯାଇ ପହଞ୍ଚି ପାରିଲା, ଅଲଗା ପିଲାମାନେ ନିଶ୍ଚିନ୍ତ। ଆଗରୁ କରିଥିଲି, ଏବେ ବି କରିବି, ଫ୍ୟୁଚର୍ ବି କରୁଥିବୁ ଆମେ ବାପା ମା ହିସାବରେ। ଆଉ ଆଗକୁ ତାର ଆହୁରି ବହୁତ ଅଛି, ତା ଦେଶ ପାଇଁ ସେ ବହୁତ କିଛି ସ୍ୱପ୍ନ ଦେଖିଛି ଆଉ ସେଇଟା ସେ ପୁରା କରିବ ବୋଲି ମୋର ବି ଆଶା। ଏବଂ
ଆମେ ଛୋଟଠୁ ତାକୁ ଦେଖୁଛି। ଝିଅ ବହୁତ ଶାନ୍ତ ଝିଅ, ବହୁତ ସୁନ୍ଦର କାମ ବି କଲା। ଏତେ ଦୂର ଯାଇକି ଇଣ୍ଡିଆର ନାଁ ରୋଶନ କଲା ଆର୍ ଆମକୁ ବହୁତ ପ୍ରାଉଡ଼ ଅଛି ତା ଉପରେ।
ରାଉରକେଲା ଆସିକିନା ସେ କହିଛନ୍ ଯେ ପରିଶ୍ରମ କରୁନ୍ ଆର୍ ସଫଳତା ନିଶ୍ଚିତ ମିଳିବ। ଏଥିଲାଗି ସବୁଆଡ଼ୁ ତାଙ୍କୁ ଶୁଭେଚ୍ଛା ବି ମିଳୁଛି। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା, କମେଣ୍ଟ କରି ଜଣାବେ। ଜୁହାର।